ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଲିଚି ଏପଟେ ହେଇଗଲାଣି ରେଡି। ଦେଖିପାରୁଥିବେ, ପୁରା ହାତ ପାଖରେ ଲିଚି ପୁରା ପାଚିବା, ପୁରା ପାଚିଗଲାଣି, ଖାଇବା ଭଳିଆ ହେଇଗଲାଣି। ଚିନ୍ତା କରନ୍ତୁ, ବର୍ତ୍ତମାନ ହାତ ପାଖରେ ଯଦି ଏମିତି ଲିଚି ହେଇଥିବ,
କେତେ ଦିନ ଆଉ ଲିଚି ରହିବ ଏମିତି ପାଖରେ?
କେତେ ଦିନ ଆଉ ରହିବ? ମୋ ଆଖିରେ ପଡ଼ିଲେ ଆଉ ସେ କଣ ରହିବ? ମାଉସୀ ପଛେ ଏଇ ମାସ ପରେ ଆମକୁ ଆଉ ଭଡ଼ା ନ ରଖିବେ, କିନ୍ତୁ ଚୋରି କରି ଲିଚି ତ ଖାଇବାକୁ ହିଁ ପଡ଼ିବ।
ଭାଇ ଦେଖୁଛନ୍ତି କୋଉ ଲିଚିଟା ଟିକେ ପାଚିଛି। ପୁରା କଲର ହେଇଯିବାର ଲାଗିଛି ନା, କଲର ମାରା ହେଇଛି ଯେମିତି ସେମିତି ଦେଖାଯାଉଛି। ହଁ, ଏଇରେ ଏପଟେ ତାଙ୍କ ବଢିଆ ପୁରା।
ହଁ, ସେପଟେ ଅଛି ତାଙ୍କର ନା?
ଆମର ସେପଟେ ଘରଟା ହେଇଥିଲେ ବଢିଆ ହେଇଥାନ୍ତା ନାଇଁ? ଏ ଭାଇ, କହିବି ନା ଡାକିବି ନା? ଲୁଚେଇ ଲୁଚେଇ ଭାଇ ଏପଟେ ଲିଚି ମା।
No, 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 no.
ମୋର ଆଶା ନଥିଲା ଭାଇ।
ମାଉସୀ, ଲିଚି ଖାଇ ହବ ନା?
ଯଦି ଆଣିକି ମାନେ ହେଇନି ରେ।
ନା, ଗୋଟେ ନେଇ ହବ?
ହଁ, ନଉନୁ, ନିଅ, ନେ ଗୋଟେ ଖାଇବୁ ନା, ଜିନିଷଟେ ହେଇଛି ଖା। କଳା ଯେ ଦେଖାଉଛି ନବୁ, ଇଏ ନାଲା ନାଲା ନବୁନି।
ନାଲାଟା ଭଲ ନୁହେଁ।
ମିଠା ନାହିଁ, ମାନେ ଆସିନି, ମିଠା ଆସିନି ଭଲ, ଖଟା ନବୁ।
ଓହୋ ହୋ।
ସେଇଗୁଡ଼ା ପାଚଳିଛି ଏଇଟା ନହେଲେ।
ସେ ଗୋଟା ଆଣିକି ଖା, ଦେଖ, ମିଠା ଯୋଉ ନ ଆସି ଛିଡେଇବିନି। ତାର ଯୋଉ ଟାଟା ଖୁଅ।
ବା।
ମିଠା ଆସିନି, ମୁଁ ଆଣିଥିନି।
ଫାର୍ମ
ହଁ ବା। ମାଉସୀ, ଏଟା କେତେ ବର୍ଷ ଭିତରେ ହେଲା ଗଛର ଫଳ?
2 ବର୍ଷ ଭିତରେ ହେଲା।
2 ବର୍ଷ ଭିତରେ।
ବଢିଆ ନାଇଁ? ତା ସହିତ ଏଇଟା ବି ଲିଚି ଅଛି ନାଇଁ ନା? ଏଟା ନା ସପେତା।
ସପେତା କାହିଁକି ହେଇନା ଅଧିକା ନା ସଇଲାଣି ସଇଲାଣି।
ମିଠା ଲାଗୁଛି। ଆଉ ଗୋଟେ ଦଉନୁ ରୂପାକୁ। ମିଠା ଲାଗୁଛି ନା?
ହଁ।
ଲାଗୁଛି, ଟିକେ ଟିକେ ଖଟା ଲାଗୁଛି।
ଖଟା ଥିଲା ମୁଁ ଆଣିଥିଲି।
ଗୋଟେ ହଉ। क्या रे, किधर घूम रहे? ଆପଣ କୁଆଡ଼େ? ଆମେ ଯଦି ଇଆଡ଼େ, ଆପଣ କୁଆଡ଼େ?
ଆପଣ କୁଆଡେ?
ମୁଁ ଯାଉଥିଲି ଖୁସି ଅନୁସାରେ ନା, ବାଟ ବୁଲିଲି ଏପଟେ ପଳେଇ।
ତମେ ବି ଯୁଆଡ଼େ, ଆମେ ବି ସିଆଡ଼େ, କିନ୍ତୁ ତମେ ପଳେଇ ଆଇଛ ଇଆଡ଼େ ଇଆଡ଼େ।
ଇଆଡେ ଇଆଡେ। ମଉସା, ତମେ କୋଉଠି? ଏଇଠି କଣ ହେଇଛି?
ସ୍କୁଲ ତ ପାଗ ଲାଗିଛି।
ଆମ୍ବ ଦେଖୁନ ହେଇଛି।
ହଁ ବା, ପ୍ରବଳ ଆମ୍ବ ପୁରା।
ପୁରା ତୁ ବସିନା ଜାଗା ନାହିଁ ରେ।
ନାଇଁ।
ହଁ, ହେଇଗଲା।
ହଁ, ହେଇଗଲା।
ଆରେ ଚିତ୍ତ, ତ ଗାଡିରେ କଣ ତିନି ଜଣ ଜାଗା ହବନି?
ହଁ, ହେଇଗଲା ପାଇଁ। ହଁ ଭାଇ, ଟିକେ ଆଗକୁ ଘୁଞ୍ଚି ଇ ପଛକୁ ଘୁଞ୍ଚି ଆଇଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ନଡ଼ିଆ ବିଛା ଚାଲିଛି। ଆଜି ପଇଡ଼ ପିଆଯିବ, ପଇଡ଼ ପାଣି ଟିକେ ଆଉ। ଆଜବେଷ୍ଟ ପଡ଼ିବ। କାହାର ଏ ଯୋଉ ସୁନା ତା ପୁଅର।
ଚୁଟି ପକେଇଲା, ନଡିଆ ବିଛା ହେଇଥିଲା, ସେଇ ନଡିଆ
ହୁଁ।
ହାଣିଦବ ସେଇ କାନ୍ଦିଟାକୁ ହାଣିଦବ।
ବର୍ତ୍ତମାନ ଆମେ ପିଇବା ଡାବ ପାଣି।
ତୁ ହାଣୁ ହାଣୁ ନା ଅଧେ ବୁଏଇ ଦେଇଥିବୁ।
ଏସବୁ ସବୁ ବାହାରିଗଲା।
ଗୀତା।
ଦେଖନ୍ତୁ, ପୁରା ଗଛ ପୁରା ଫାଙ୍କା ହେଇଗଲା। ଏଇପଟ ବାଉଙ୍ଗଟା ଆହୁରି ଗୋଟେ କାଟିବାର ଥିଲା ବୋଧେ ଏଇଟା।
ନଡ଼ିଆ କାନ୍ଦିଟା ଅଛି, କାନ୍ଦିଟା ଅଛି ଖସୁଡ଼ି।
ଓହୋ, କାନ୍ଦିଟା ଲୋଡ ନବନି।
ତା ଦେହରେ ରହିଲା ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ସାରା ନଡ଼ିଆ ଡାବ ସବୁ ଇଚ୍ଛା ହେଇଗଲା। ଡାବ ଟିକେ କାଟିଦିଅ, ସମସ୍ତେ ପିଇବେ ଗୋଟେ ଗୋଟେ।
ଡାବୁଟା।
କୋଉଟା?
ସେଇଟା।
ସେଇଟା ଡାବୁଟା ନେଇ।
ତା ଭିତରେ ଡାବ ଅଛି ଲୋ।
ଡାବଲ ଏଇଟା ଡାବ।
ଏଇଟା ନଡ଼ିଆ ନା ନବ ନା ଓଜନ ଲାଗୁଛି ବା।
ସେଇଟା ଦିଅ, ମୋ ବା ପିଅ ବଡ଼ଟା। ହଁ, ନାଳି ବାଲା ହେଇଥିବ ବୋଧେ ସେଇଟା। ହଁ।
ନାଳି।
ନାଳି ବା ଖାଇବା ଟିକେ ନେବେ।
ନା, ସେ ପିଇ ଦେଇକି ଆଣିବ। ନଡ଼ିଆ ହେଇଛି ଟିକେ।
ତା ମାନେ କଣ ତୁ ସେଇଠି ଖାଇବୁ ଆଉ।
ବାह, ବଢିଆ। ରାମଦେବ ବାବା।
ମୋର ଗୋଟେ ଫଟୋ।
ଏଇଟା ଗୋଟେ ଫଟୋ ରହିଯା, ଭାଇ ନେଇକି ନେବ, ବାପୁ ନେଇଛି ଘର ଭିତରେ। ଦି ଜଣ ନାଇଁ, ଦିଟା ନେଇ।
ହୁଁ, ଏଇଟା ନେଇ ବାହାକୁ ଦେଇଦେବୁ ଗ୍ଲାସ ଢାଳିକି।
ବାପା ନା ଦଉନୁ, ଅଖୁଟାକୁ ଦଉନୁ, ନେଇଯାଉ। ଏଇଲା।
ମାଉନ ଢାଳି ପାରିବନି ତାକୁ। ତୁ ଏଇଠି ରଖ, ଗୋଟେ ଗ୍ଲାସ ଆଣିଯା ଘର ଆଡୁ। ଏଇ ଘର ଆଡୁ ଗୋଟେ ଗ୍ଲାସ ଆଣିଯା। ତତେ ଅପେକ୍ଷା କରିଥିଲେ। ଖରାରେ ଆଇଲେ ଗୋଟେ ଡାବ ଟିକେ ପିଇବା। ଓ ନିନୁ ତ ନେଇ କେତେବେଳେ ମୁଁ ରଖିଥିଲି, କାହିଁ ଲୋ?
ଦେଇଛ।
ଏଇଟା ଏଇଟା ଲୋ ତୋ ପାଇଁ, ସତରେ ଏଇଟା।
ତାଙ୍କୁ କହୁନୁ।
ଏଇଟା ତତେ। ଏଇଟା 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 ନେ, ଏଇଟା ନେ, ନେ ଲୋ, ଏଇଟା ଏଇଟା ଖା। ଭାଇ, ଏଇଟା ସବୁ କାଟି ଦଉନ ଟିକେ, କାଟିଦିଅ। ମାକୁ ଗୋଟେ, ନୂଆ ମା ଗୋଟେ, ଖୁଡ଼ି ଗୋଟେ, ସବୁ ଗୋଟେ ପିଇ ଦିଅ। ବୋ, ଖାଲି ଉଲ୍ଟେଇ ପକେଇବୁ ତା ଦେହରେ ପୁରା। ସେ ଉଲ୍ଟେଇ ପାରିବନି ବୋ, ଏକାଥରେ ଉଲ୍ଟା।
ଏଇଟା କାଟିଦେବୁ, ଛାଞ୍ଚ ହେଇଛି।
ମା, ପୁରା ମୁହଁ ଲଗେଇ ପିଇବୁ। ମୁହଁ ଲଗେଇ ପିଇନେ ଟିକେ ଟେଷ୍ଟ ଅଲଗା।
ଏଇଟା ଛାଞ୍ଚ ଅଛି ଟିକେ।
ଆଉ ଗୋଟେ ନିଅ।
ହୁଁ, ନଉନ।
ଦେ ନିଅ।
ନୂଆ ମାକୁ ଗୋଟେ ଦେ, ତୋର ଗୋଟେ, ବୋର ଗୋଟେ।
ତୋର ନେ, ଏଇ ଦିଟା ଦେ।
ସେଇଟା ଚଳିବ ମୋ ପାଇଁ।
ଏଇଟା ବଡ଼ ଠିକ କାମ ଦବ ଚାଷ ପାଇଁ।
ଦେନ୍ ଗୋଟେ ବାପାଙ୍କୁ ନେଇ। ଏଇଟା ନେଇଯାଉନ, ଗୋଟେ ଅଛି, ନେଇଯା। ହଁ।
ହେଲା।
ରେଡି। ନେ ରେ ବୋଉ, ବୋଉ, ଚିୟର୍ସ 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 ଚିୟର୍ସ, ଖୁଡ଼ି ଚିୟର୍ସ।
ମୋର ବଡଟେ, ମୁଁ ଟିକେ ଡେଙ୍ଗା ଅଛି।
ମାମୁନି, ଚିୟର୍ସ ଚିୟର୍ସ ଚିୟର୍ସ। ନାକର ଲୋ କହିଲା। ଓହୋ, ତା ନାକର ଚିୟର୍ସ କରିଦେନି। ଓହୋ। ହେଇ, ତାର ଦେହରେ କହିଥାନ୍ତା ଗୋଟେ ଇଏ କରିଦେଇଥାନ୍ତା, ସେଇଥିରେ ଭଲ ଲାଗିଥାନ୍ତା। ଯେତେ ପାଇପ୍ ପାଣିର ପିଅ, କିନ୍ତୁ ମାନେ ଯୋଉ ମାନେ ମୁହଁ ଲଗେଇ ପିଇବାର ଟେଷ୍ଟଟା ଅଲଗା। ଭାଇ, ତମେ ଗୋଟେ ପିଅ, ତମେ ଗୋଟେ ଡାବ ଦେଖ ତା ଭିତରେ।
ଦେଖୁନ।
ଦେଖ।
ଦେଖ କୋଉଟା ତମ।
ଏଇଟା ନିଏ ହେଇଥିବ।
ସିଏ ଦେଖି ନେବେ ନା, ତୁ ଚିହ୍ନି ପାରିବୁ ନା? ହୁଁ, ସିଏ ଜାଣି ନେବେ।
ହୁଁ, ମାମୁନି ଚିୟର୍ସ। ନାକର ଚିୟର୍ସ କରନ୍ତି। Cheers, cheers. ଭାଇଙ୍କର ମୋର ଚିୟର୍ସ କରିବି। ଭାଇ, କଣ ନଡ଼ିଆ ନା ଡାବ?
ଡାବ ହେଇଛି, ଖାନ୍ତ ଲାଗିଯାଇଛି।
ଟିକେ ଅଧିକା ହେଇଯାଇଛି ଆଉ। ହଁ, ଚିୟର୍ସ, ଚିୟର୍ସ।
କେତେ ଟଙ୍କା ଦେବେ? ପଇସା ଅଛି ନା?
ହୁଁ, ତ ଗୋଟେ ଛୁଆ କେତେ ପରିସ୍ଥିତି ହଉଛି ନଡ଼ିଆ ଟିକେ ଖାଇବେ ବୋଲି, ତା କୁରିକି କଣ କଲାଣି ସିଏ, ମାନେ ସିଏ ବି କନ୍ଦା କନ୍ଦି କଲାଣି, ତାକୁ ଏତେ କଷ୍ଟ ଦେଲାଣି ଖାଇବା ନେଇକି। ହାତ ଦେଖା, ହାତ ଦେଖଉନୁ।
ନାଇଁ ପା, ମୁଁ କହୁଛି।
ତୁ ଦେଖଉନୁ ହାତ। ନା, ମୁହଁରେ ମାର, ମୁହଁରେ ମାର, ହେଲେ ମୁହଁରେ ମାର, ମୁହଁରେ ମାର। ମାରୁନୁ, ଖରା ଦିନ ଆଇଲୁ କଲେଜରୁ, ଟିକେ ମୁହଁରେ ମାର। ସତର ମାର, ହେଲେ ଫେସ୍ ଗ୍ଲୋ କରିବ। କାଲିକି ଦେଖିବୁ ଉଠିକି ପୁରା ମୁଲାମ ହେଇଯାଇଥିବ ଫେସ୍।
ପିଇଦେ ନା ଆହୁରି ମୋ ପେଟ
ତୁ ତୁ ବିଶ୍ୱାସ କର, ଟିକେ ପି, ମାନେ ମୁହଁରେ ମାର।
ମଣିଷ ପିଇଦେ ନାହିଁ ମୁହଁ।
ଡାବ ମୁହଁରେ ମାରନ୍ତି, ଚିହ୍ନି ପାରିବନି ସକାଳୁ। ସତରେ ସକାଳୁ ତ କିଏ ଚିହ୍ନି ପାରିବନି, ମାମୁଁ ନା କିଏ ଆଉ କିଏ।
ଚିହ୍ନି ପାରିବେନି ପୁଣି କହିଲୁନି ଆଉ
ଆଉ ଟିକେ ନେ, ଟିକେ ନେ।
ପେଟ ମୋର ମାନେ ମୋର ମାନେ କଣ ହବ?
ଦେ, ମୁଁ ମାରୁଛି, ଦେ।
କିଛି ଲାଭ
ଜାଣିନୁ ଡାବ ପାଣିର କେତେ ଫାଇଦା, ତୁ ଜାଣିନୁ। ଦେଖି, ମତେ କାଲି ତୁ ଚିହ୍ନି ପାରିବୁନି, ଭାବିବୁ ଫରେନର, ଫରେନର, ପୁରା ଅଲଗା ଦେଖାଯାଉଛନ୍ତି। ତ ବର୍ତ୍ତମାନ ନଡ଼ିଆ ବିଛା ସରିବା ପରେ ସମସ୍ତେ ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ଦହି ଭାତ, ଡାଲି, ଭର୍ତ୍ତା, ଡାଲମା।
ଖାଉନି ନା।
ଟିପୁ ଆଉ ଖାଉନା ଭଲ।
ସେଦିନ ଦହି ଭାତ ତାଟି ଗୋଳେଇ ଦେନି, ଖାଇଦେଲା। ଖାଲି ଦହି ଗୋଳେଇ ଦେନି, ଦହି ଥିଲା ଯୋଉ ଗୋଳା ହେଇଥିଲା, ଗୋଳେଇ ଦେନି, ଖାଇଦେଲା ଭାତ।
ଟିପୁ ଯେମିତି ଗାଧୁଆ କଥା କହିଛନ୍ତି।
ନା, ତୁ ଜାନା।
ଏଇ ଟିପୁ।
ଟିପୁ ପାଇଁ ବର୍ତ୍ତମାନ ଦହି ଭାତ। ତ ଫ୍ରେଣ୍ଡସ୍, ଟିପୁକୁ ଯଦି କହିଦେବ ଆଜି ଗାଧେଇବୁ, ସିଏ ଆଉ ବଙ୍ଗଳାକୁ ଯିବନି। ସେ ଜାଣିନେବ ଯେ ଆଜି ଗାଧୁଆ ପାଳି। କିନ୍ତୁ ଗରମ ପ୍ରବଳ, ତାକୁ ମାନେ ଫ୍ୟାନ୍ ପାଖକୁ ହିଁ ଯାଇକି ସେ ଶୋଇବ। ତ ସେଥିପାଇଁ ଆଜି ତାକୁ ବର୍ତ୍ତମାନ ଦହି ଭାତ ସେ ଖାଇନେଲାଣି, ତମେ ଗାଧେଇବ, ଥଣ୍ଡା ହେଇଯିବ ଅନ୍ତରୁ ନା, ଦହି ଭାତ ଖାଇ ଗାଧେଇବ।
ତାଙ୍କ ବଡି ଗରମ ପୁରା ସେ।
ଟିକେ ସମ୍ଭାଳିକି ତାକୁ, ଟିକେ ସମ୍ଭାଳିକି, ନହେଲେ ସେ ଏକାଥରେ ଦେଖିବ ହାମଲା କରିବ ସେ। ତୁ ଭାବୁଛୁ କି ସେ ଚୁପଚାପ ରହିଛି, ଉଠେଇବ ମାନେ ଏକାଥରେ ସିଏ ଟାଣି ହେବ। ଏଁ, ସିଏ ପ୍ଲାନ୍ ଲଗାଉଛି, ଜାଣିଛୁ ନା? ଜାଣିଛି, ଦୌଡ଼ି ମୁଡ଼ି ଖୋଜା ହେଲାଣି। ଏଁ, ପାଣି ପିଇଦେ, ପାଣି ପିଇଦେ। ଏଇ ଜାଣିନେଲା।
ଘୁଞ୍ଚିଲା। କଣ?
ବାহ, ଟିପୁ ବେଳ ଆଜି ଖରାପ ପଡ଼ିଲା ରେ ଟିପୁ, ଆଜି ଗାଧେଇବୁ ରେ ତୁ। ବହୁତ କଷ୍ଟ ତାକୁ ଗାଧେଇବା ପାଇଁ। ସେଟା ଗଣ୍ଠି ପକେଇ ଦେଇଛି, ସେଠି ଯୋଉ ଫାସଟା ନାହିଁ ନା, ଟିକେ ଧୋଇ ମଧ୍ୟ ଖୋଲିଗଲା କଣ। ଟିପୁ, ଆଜି ନୂଆ ସାବୁନ ତୋର ହେଇଛି, କିଣା ହେଇକି?
ଗରମ ଲାଗୁଛି।
ଟିପୁ, ଆଜି ଏତେ ହାଲକା ଲାଗିବ ତତେ, ତୁ ଭାବି ବି ପାରିବୁନି। କିନ୍ତୁ ମୁଣ୍ଡ ଟିକେ ପାଣି ଦେ।
ଜାଣିପାରିଲେ ମୁଁ ତ ଖସିକି ପଳେଇବି।
ଏ ଲୁଗାଟା ଘୁଞ୍ଚେଇ ଦେନି ମାଉନ।
ଟିକେ ଘୁଞ୍ଚେନି। ଇହି, ଝାଡ଼ି ହବ ଯେ।
ସେ ମୁହଁରେ ଟିକେ ତାକୁ ପାଣି ପକେଇବ ମାନେ ସେ ଝାଡ଼ି ହବ।
ନା, ଇସ୍।
କୁଆଡେ ତୋର ମଙ୍ଗନ। ତା ବେକର ମୁହଁଟାକୁ ଲାଷ୍ଟକୁ ଯାହା କରିବୁ, ନହେଲେ ମୁହଁର ଯଦି ଇଏ କରିବୁ।
ସିଏ ଗାଧିଆ ଆଗରୁ ତୁ ଗାଧି ପଡିଥିବୁ।
କାହିଁକି ଆସୁନି ଏଠି?
ମୁହଁଟା ଦେଖୁନି, କେତେ ସେ ନିରୀହ।
ହଁ ବା, କିଛି ତାର ଟିକେ ଇଏ ନାହିଁ।
କୁଆଡ଼େ?
ଆଣ୍ଡେ ଗାଧେଇ ଦେବୁ ଟିପୁ। ଖୋଜୁଥିଲା ତୋତେ, କହିଲା ଖୁସି ଦିଦି କାଇଁ? ନା, ଖୁସି ନାତୁଣୀ ନା କଣ କହୁଥିଲା ବା? ସେ ତାର କଣ ହବ ନାତୁଣୀ? କାହିଁକିନା ମୋର ଭାଇ ହିସାବ ହବ ସେ।
ତମ ଭାଇ?
ହୁଁ।
ବଡ ଭାଇ ନା ସାନ ଭାଇ?
ସାନ ସାନ, ମୁଁ ପା ତାକୁ ଆଣିଛି। ଏଇଟା କାମ ଦେଲା କିନ୍ତୁ ରୁନା, ଏଇ ଯୋଉ ଧୁଆଟା ଚିକିଣିଆ ଦେଖାଗଲା।
ଏଇ
ଯିବ ବା ତମେ।
ତା ପେଟରେ ମୁଣ୍ଡ ପାଣି ଦେଇଦବ।
ମୁଁ ଯିବି ନା?
ପେଟ ପାଣି ପାଇଯାଇଛି ତା ପେଟ ଫେଟ ସବୁ।
ଯାହା ଜଣ ନମେ।
ମୁଁ ତ କେତେ ବଡ ଫିତା ତାର କରିକି ଦେଖ ନଉ ତାକୁ।
ତା ଖରାରେ ପକାରେ ଠିଆ କରି ତଳେ କୋଉ ଠିଆ କରିବ କୁହ, ମୁଁ ଖରିକି ଦିଏ।
ନା।
ତଳେ ଶୋଇ ପଡ଼ିବ, ଲାଗିଯିବ ସବୁ ଧୂଳି।
ନା, ସେଇ ମାର୍ବଲ ଉପରେ ତାକୁ ବାନ୍ଧିବି। ସେଇ ଖୁଣ୍ଟକୁ ଏମିତି ବାନ୍ଧିବି ଯେ ସେ ତଳକୁ ଖସିବ। ହଁ।
ଯେମିତି ତଳକୁ ଓହ୍ଲେଇ ନ ପାରିବ।
ହଁ, ସେ କଳସଟା କାଢିଦିଅ ଏଠି।
ଟିପୁ।
ହୁଁ, କେତେ ରୁମ ଝଡୁଛି ତାର, ଆପଣ ଘୁଚିଆଲି ଇଆଡ଼େ।
ହେୟାର ଫଲ୍ ହଉଛି।
ନା, ଏଇଟା ରୁମ ଝଡ଼ିକି ନୂଆ ରୁମ ହଉଛି।
ହେୟାର ଫଲ୍ ହଉଛି।
ଟିପୁ।
देखो, तेरा भाई ने तेरे को आज क्या कर दिया, ऐसा नहीं करना चाहिए था मेरे को।
ଟିପୁ କିନ୍ତୁ ରାଗି ଯାଇଥିବ ତମ।
ନା, ଶାନ୍ତି ଦେଖ, ତଥାପି ସଲାମ କେମିତି ଦବ? ତୁ ସଲାମ ଦେ, ସଲାମ ଦେ, ସଲାମ। ହଁ, ବସ୍ ସେଇଠି, ବସ୍, ବସ୍ ସେଇଠି, ବସ୍ ସେଇଠି, ବସ୍ ସେଇରକମ ବସିବି।